ଦିବ୍ୟାଙ୍ଗଙ୍କ ପାଇଁ ଆଶାବାଡ଼ି ସାଜିଲେ ବିଜେଡି ବିଧାୟକ ରୋହିତ ପୂଜାରୀ। ରେଢ଼ାଖୋଲ ନାକଟିଦେଉଳି ବ୍ଲକ କୁଟାସିଂହା ଗାଁର ନାରଦ ମାଝୀଙ୍କ ଘର ଗତବର୍ଷ ଝଡ଼ି ତୋଫାନରେ ଉଡ଼ିଯାଇଥିଲା। ଆବାସ ଘର ଖଣ୍ଡିଏ ପାଇଁ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ତାଙ୍କର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସହିତ ଭେଟ ହୋଇଥିଲା। ବିଧାୟକଙ୍କୁ ନିଜର ସମସ୍ୟା ଜଣାଇଥିଲେ ନାରଦ। ସଙ୍ଗେ ସଙ୍ଗେ ବିଧାୟକ ନିଜେ ତାଙ୍କୁ ସାହାରା ଦେଇ ଜିଲ୍ଲାପାଳଙ୍କ ସହିତ ଭେଟ କରାଇଥିଲେ। ତେବେ ଜିଲ୍ଲାପାଳଙ୍କ ସମ୍ମୁଖରେ ନାରଦ ନିଜର ଦୁଃଖ ବଖାଣିଥିଲେ। ଖୁବ୍ ଶୀଘ୍ର ନାରଦଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ବିଧାୟକଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସରକାର ଓ ବିଧାୟକଙ୍କୁ ବଦନାମ କରିବାକୁ ମିଛ ଖବର ପ୍ରସାରଣ କରୁଛନ୍ତି। ସମ୍ପୃକ୍ତ ଗଣମାଧ୍ୟମରେ ଏଭଳି ଦାୟିତ୍ୱହୀନ ଖବର ପ୍ରସାରଣକୁ ବିଧାୟକ ନିନ୍ଦା କରିଛନ୍ତି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଇଏ ଚିତ୍ର ଆମେ ଦେଖିପାରୁଛୁ କେଉଁଭଳି ଭାବରେ ବିଜେଡ଼ିର ବିଧାୟକ ରୋହିତ ପୂଜାରୀ ସାହାଯ୍ୟ କରିଛନ୍ତି, ସାହାରା ପାଲଟିଛନ୍ତି। ଖାଲି ଏତିକି ନୁହେଁ, ତାଙ୍କୁ ଗୋଟିଏ ଆବାସ ଘର ଯୋଗାଇ ଦେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ସେ ନିଜେ ନେଇ ସାକ୍ଷାତ କରିଛନ୍ତି। ଇଏ ସମସ୍ତଙ୍କ ପାଇଁ ଉଦାହରଣ ବର୍ତ୍ତମାନ ପାଲଟିଛନ୍ତି।
ଦେଖନ୍ତୁ ସୋନାଲି, ଆମେ କହିପାରିବା ଏକ ଭଲ କାମ କରି ରୋହିତ ପୂଜାରୀ ପୁଣି ଥରେ ସାମ୍ନାକୁ ଆସୁଛନ୍ତି ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ଯୋଉ ଭିଜୁଆଲ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ, ଭିଜୁଆଲ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଜଣେ ବିଧାୟକ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଜଣେ ଦିବ୍ୟାଙ୍ଗକୁ ଯେତେବେଳେ ଦେଖିଥିଲେ ଯେ ସେ ନିଜର ଦୁଃଖ ଜଣେଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସୁଛନ୍ତି ଏବଂ ସେଇ ଦିବ୍ୟାଙ୍ଗ ଯୁବକ ନାରଦ ମାଝୀ ସିଧାସଳଖ ଯାଇ ଭେଟିଥିଲେ। କାହାକୁ ଭେଟିଥିଲେ? ବିଜେଡି ବିଧାୟକ ରୋହିତ ପୂଜାରୀଙ୍କୁ। ଏବଂ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ନିଜର କାମ ଛାଡି ବିଧାୟକ କେଉଁଭଳି ଭାବରେ ସିଧାସଳଖ ଜିଲ୍ଲାପାଳଙ୍କ ନିକଟକୁ ତାଙ୍କୁ ନେଇଯାଇଛନ୍ତି ଏବଂ କିଭଳି ଖୁବ ଶୀଘ୍ର ସେ ଘର ଖଣ୍ଡେ ପାଇବେ ତା ଯୋଉ ବାସ୍ତବିକ କଥା ସାମ୍ନାକୁ ଆସୁଛି। ଏବଂ ବଡ କଥା ହେଲା ଯେ ସୋନାଲି, ସରକାର ଯୋଉ ସୁବିଧା ଦଉଛନ୍ତି ତାହା ସମସ୍ତେ କିଭଳି ଭାବରେ ପାଇପାରିବେ ତାହା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଛି। ଏବଂ ବର୍ତ୍ତମାନ ସମୟରେ କଣ ହେଇଛି, ରୋହିତ ପୂଜାରୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଭଳି ଭାବରେ ଭୁଲ ଖବର ପ୍ରକାଶନ କରୁଛି ତାହାକୁ ସମସ୍ତେ ବେଶ ନିନ୍ଦା କରୁଛନ୍ତି। କାରଣ ଏଭଳି ଦାୟିତ୍ୱହୀନ କଣ ପାଇଁ ଜଣେ ଖବର ପ୍ରସାରଣ କିଭଳି ଭାବରେ କରୁଛି ଆପଣଙ୍କ ଟିଭି ସାମ୍ନାରେ। ଦର୍ଶକ ବନ୍ଧୁ ଦେଖନ୍ତୁ ଯେ କେଉଁଭଳି ଭାବରେ ଜଣେ ବିଧାୟକ, ଲୋକ ପ୍ରତିନିଧି, ଲୋକଙ୍କର ସୁଖ ଦୁଃଖ ନିଜକୁ ସାମିଲ କରୁଛନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଭଳି ଭାବରେ ଖବର ପ୍ରସାରଣ କରୁଛି। ଗୋଟିଏ କଥା ଆମେ କହିପାରିବା, ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଏକ ଖବର ପ୍ରସାରଣ କରୁଛି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ତେଣୁ କୋଉଠି ନା କୋଉଠି ତାହା ମଧ୍ୟ ସାମ୍ନାକୁ ଆସୁଛି ଯେ ସରକାରଙ୍କର ଏ ଡର କାହିଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚ୍ୟାନେଲର। ତେବେ ବଡ କଥା ହଉଛି ତା ଭିତରେ ଆଉ ଗୋଟେ କଥା ହେଲା, ଯାହା ରୋହିତ ପୂଜାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଘଟଣାକୁ ନେଇ ସେ ବେଶ ନିନ୍ଦା କରିଛନ୍ତି ଏଇଥିପାଇଁ, କାରଣ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲେ। ଆଜି ଲୋକଙ୍କର ଅଭାବ ଅସୁବିଧା ଅଛି, ସରକାରଙ୍କ ନିକଟରେ ପହଞ୍ଚେଇବା ଜଣେ ବିଧାୟକଙ୍କର କର୍ତ୍ତବ୍ୟ, ଜଣେ ବିଧାୟକଙ୍କର ଏକ ବଡ ଦାୟିତ୍ୱ। ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଗରିବ ଲୋକ ସିଏ କିଭଳି ଭାବରେ ଖୁବ ଶୀଘ୍ର ଘର ପାଇପାରିବ, ଆପଣ ଆମ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ନନ୍ଦିଘୋଷ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେ ବଡ କଥା ହଉଛି ୟା ଭିତରେ କିଭଳି ଭାବରେ ସରକାରଙ୍କ ନିକଟରେ ପହଞ୍ଚେଇବା ଏବଂ ସେ କିଭଳି ଭାବରେ ଫାଇଦା ପାଇପାରିବେ, ଦିବ୍ୟାଙ୍ଗ ଯୁବକ କିଭଳି ଭାବରେ।
ଦିବ୍ୟାଙ୍ଗଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଧାୟକ ରୋହିତ ପୂଜାରୀ। ସମସ୍ତେ ୟାକୁ ବେଶ ପ୍ରଶଂସା ବି କରୁଛନ୍ତି। ନିଜେ ତାଙ୍କ ସହିତ କଥା ହୋଇଥିଲେ, ତାଙ୍କର ସମସ୍ୟା ବିଷୟରେ ବୁଝିଥିଲେ, ଆଉ ସବୁ ଦୁଃଖ ଶୁଣିଲା ପରେ ତାଙ୍କୁ ସିଧାସଳଖ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟ କରାଇଥିଲେ ଏବଂ ଖୁବ୍ ଶୀଘ୍ର ଏକ ଆବାସ ଘର ଖଣ୍ଡିଏ ତାଙ୍କୁ କିଭଳି ଯୋଗାଇ ଦିଆଯାଇପାରିବ ସେ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।